ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଆଜିର ରେସିପିଟି ହେଉଛି ଜହ୍ନି ପୋସ୍ତ। ଏ ଜହ୍ନି ପୋସ୍ତ ଆମେ ବନେଇବା ବିନା ପିଆଜ ରସୁଣରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ୟା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ 2 ଚାମଚ ପୋସ୍ତ, 1 ଚାମଚ ଧଳା ସୋରିଷ, 1 ଚାମଚ ଜିରା, ଧନିଆ ଆଉ ଚାରମଗଜକୁ ଭଲ ଭାବରେ ଏମିତି ବତୁରେଇକି ରଖିଥିଲେ। ଏସବୁରେ ଆମେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିକି ଏକ ଭଲ ଭାବରେ ପେଷ୍ଟ କରିଦେବା କିଛି ପାଣି ସହିତ। 500 ଗ୍ରାମ ଜହ୍ନିକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ନେବା। ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ଚୋପା ଛଡ଼େଇ କାଟିକି ନେଇଛି। ତ ପ୍ରଥମେ ଏଠି ଆମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆଡ଼୍ କରିବା 1 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା ଆଳୁକୁ। ଆଳୁକୁ ଭଲ ଭାବରେ ବ୍ରାଉନ୍ ହେବା ଯାକେ ଆମେ ଏଥିରେ ଭାଜିବା। ତ ଆଳୁରେ ଆମେ ଏବେ ଆଡ଼୍ କରିଦେବା ଲୁଣ, ହଳଦୀ। ତ ଆଳୁ ଏଠି ଆମର ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା କଡ଼େଇରୁ। ଏବେ ସେଇ କଡ଼େଇରେ ଆମେ ଜହ୍ନିକୁ ଭାଜିଦେବା। ତ ଜହ୍ନିକୁ ଆମେ ବେଶୀ ସମୟ ଭାଜିବାନି, ଜହ୍ନିକୁ ଆମେ 5ରୁ 10 ମିନିଟ୍ ଭାଜିବା। ଏବେ ଜହ୍ନିକୁ ମଧ୍ୟ କଡ଼େଇରୁ କାଢ଼ିଦେବା। ଏବେ ସେଇ କଡ଼େଇରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଭଲସେ ଗରମ ହେବାକୁ ଛାଡ଼ିବା। ଏବେ କଡ଼େଇରେ ଆଡ଼୍ କରିଦେବା ଆମେ ଯେଉଁ ବନେଇକି ରଖିଥିଲେ ପୋସ୍ତ ପେଷ୍ଟ। ପୋସ୍ତ ପେଷ୍ଟକୁ ଏମିତି 1 ମିନିଟ୍ ପାଇଁକା କଷିବା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏବେ ଏଇ ପୋସ୍ତକୁ ଅଳ୍ପ ଟିକେ ସମୟ ପାଇଁକା ଆଉ କଷିବା, ବେଶୀ ସମୟ କଷିବାନି, ଏଥିରୁ ଯେମିତି ତେଲ ବାହାରି ଆସିବ। ମନେ ରଖିଥାନ୍ତୁ, ପୋସ୍ତକୁ ବେଶୀ ସମୟ କଷିବେନି, ବେଶୀ ସମୟ କଷିଲେ ଇଏ ପିତା ହେଇଯିବ। ଏବେ ଆମର ମସଲାରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ତ ଏଥିରେ ଆମେ ଏବେ ଆଡ଼୍ କରିଦେବା ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ। ଆପଣଙ୍କୁ ଗ୍ରେଭିର ଥିକନେସ୍ ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ ଏଇ ଟାଇମ୍ରେ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ କଭର୍ କରିକି ଭଲ ଭାବରେ ସିଝିବା ପାଇଁକା 5ରୁ 10 ମିନିଟ୍ ପାଇଁକା ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା ଆଉ ୟାକୁ ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବା। 5ରୁ 10 ମିନିଟ୍ ପରେ ଆମର ପରିବା ଭଲ ଭାବରେ ସବୁ ସିଝି ଆସିଲାଣି, ଜହ୍ନି ଆଉ ଆଳୁ। ଆଉ ଦେଖନ୍ତୁ ତେଲ କେମିତି ଆମର ଉପରକୁ ସବୁ ପଳେଇ ଆସିଲାଣି, ତାମାନେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଗ୍ରେଭିକୁ ଏତିକି ରହିବାକୁ ଦେବା, କାହିଁକିନା ଇଏ ଅଟୋମେଟିକ୍ ଆଉ ଟିକେ ଥିକ୍ ହେଇଯିବ ବାହାରେ ରହିଲେ।
ରେଡ଼ି ହେଇଗଲା ଜହ୍ନି ପୋସ୍ତ। ଆକୁ ଆମେ ଏବେ ସର୍ଭ କରିବା। ଦେଖିଲେ ତ ଆମର ରିଚ୍ କ୍ରିମି ଜହ୍ନି ପୋସ୍ତ ବନେଇବା କେତେ ସହଜ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।